ଚଳିତବର୍ଷ ଡିସେମ୍ବର 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସମୟରେ ଅଫଲାଇନ ଜାଗାରେ ଅନଲାଇନ ଉପରେ ଫୋକସ ଦେବ ଓସିଏ। ଏନେଇ ପ୍ରସ୍ତୁତ ହେଲାଣି ଓଡିଶା କ୍ରିକେଟ ସଂଘ। କାହିଁକି ନା ଅନ୍ୟ ରାଜ୍ୟ କ୍ରିକେଟ ସଂଘମାନେ ଅନଲାଇନ ଟିକେଟ ବିକ୍ରି କରୁଛନ୍ତି। ତେବେ ଏହି ବିଷୟରେ ଓସିଏରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସମସ୍ତ କମିଟି ସଦସ୍ୟଙ୍କ ମତ ଅନୁସାରେ ସ୍ଥିର କରାଯିବ ଅନଲାଇନ ନା ଅଫଲାଇନରେ ବିକ୍ରି ହେବ ଟିକେଟ। ତେବେ କ୍ରାଉଡ୍ କଣ୍ଟ୍ରୋଲକୁ ଆଖି ଆଗରେ ରଖି ଓସିଏ ଏହି ନିଷ୍ପତ୍ତି ନେଇପାରେ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ କ୍ରୀଡ଼ାସୂଚୀ ଚୂଡ଼ାନ୍ତ ହେବା ପରେ ଓସିଏରେ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ଦେଖନ୍ତୁ, ଆମର ଯେଉଁ ବିଧିବଦ୍ଧ ଭାବେ ଯେଉଁ 2 ବର୍ଷ ବ୍ୟବଧାନରେ ଗୋଟେ ଖେଳ ମିଳିବା କଥା, ଆଉ ଯେହେତୁ ଆମର ଖେଳ ରିସେଣ୍ଟଲି ସରିଥିଲା ଏବଂ ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଫ୍ଲଡ଼ ଲାଇଟ୍ ଇସ୍ୟୁ ହେଇଥିଲା, ସେଥିପାଇଁ ଆମର ଆଇସିସିର ଚେୟାରମ୍ୟାନ୍ ଜୟ ଶାହଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମକୁ ଆଉ ଗୋଟେ ଖେଳ ଦିଆଯାଉ। ଆଉ ଯେଉଁ ସମସ୍ତେ ଧାରଣା ସୃଷ୍ଟି କରିଥିଲେ ଯେ ବାରବାଟୀରେ ଆଉ ମ୍ୟାଚ୍ ଆସିବନି, ମ୍ୟାଚ୍ ଆଉ ଖେଳାଯିବନି ବୋଲି, ସେ ଧାରଣାକୁ ଦୂର କରିବା ପାଇଁ ମୁଁ ଜୟ ଶାହଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେଇ ରିକ୍ୱେଷ୍ଟ ରକ୍ଷା କରିକି ସେ ଆମକୁ ଡିସେମ୍ବର 9ରେ ଆଉ ଗୋଟିଏ ଟି-20 ମ୍ୟାଚ୍ ଦେଇଛନ୍ତି।
ପ୍ରସ୍ତୁତି କେବେଠୁ ପ୍ରକ୍ରିୟା ଆରମ୍ଭ ହେବ?
ପ୍ରସ୍ତୁତି ବହୁତ ସମୟ ଅଛି। ଆମର ତ ଷ୍ଟାଡ଼ିୟମ୍ ପୁରା ପ୍ରସ୍ତୁତ ହେଇକି ଅଛି। ଆଉ ଆମର ଖାଲି ଜେନେରେଟର ଇସ୍ୟୁ ଯେଉଁ ହେଇଥିଲା, ଆମର ନୂଆ ଜେନେରେଟର ଆସିବ ଏବଂ ସବୁ ଜେନେରେଟର ଗୋଟେ ଗୋଟେ ଷ୍ଟାଣ୍ଡରେ ଦୁଇ ଦୁଇଟା ଜେନେରେଟର ରହିବ ଏବଂ ତା'ର ସମସ୍ତ ସମୀକ୍ଷା ଆମେ କରିସାରିଛୁ। ତ ରିସେଣ୍ଟଲି ଆମେ ସେଇଟା କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଯେଉଁ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମିଶିକି ଅର୍ଗାନାଇଜ୍ କରିବେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.